ତ ଭାଇମାନେ, କ'ଣ ହାଲଚାଲ? ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ଆଇପିଏଲ୍ 2025 ଧୋନି ଖେଳିବେ, ଏଇଟା ତ ପୁରା କନଫର୍ମ ହେଇଯାଇଛି। ଆଇପିଏଲ୍ର ରିଟେନସନ୍ ରୁଲ୍ କିଛି ଏଇଭଳିଆ ହେଇଛି, ସେଥିରେ ସ୍ପଷ୍ଟ ଯେ ଧୋନି 2025 ଆଇପିଏଲ୍ ନିଶ୍ଚୟ ଖେଳିବେ। 2025 ଆଇପିଏଲ୍ର ରିଟେନସନ୍ ରୁଲ୍ ବିଷୟରେ ଆପଣ ଜାଣିସାରିଥିବେ, ହେଲେ ବି ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି। ଟୋଟାଲ ଛଅଟି ଖେଳାଳିକୁ ଟିମ୍ ସାମିଲ କରିପାରିବ। ଆଇପିଏଲ୍ର ପ୍ରତ୍ୟେକ ଟିମ୍ ଆଇଦର ଆରଟିଏମ୍ କାର୍ଡ଼ ଦ୍ୱାରା କିମ୍ବା ରିଟେନସନ୍ ଦ୍ୱାରା ଛଅଟି ଖେଳାଳିକୁ ମ୍ୟାକ୍ସିମମ୍ ନିଜ ଟିମ୍ରେ ସାମିଲ କରିପାରିବ। ଆଉ ଯେଉଁ ଛଅଟି ଖେଳାଳି ଫ୍ରାଞ୍ଚାଇଜି ମାନେ ବାଛିବେ, କୌଣସି କଣ୍ଡିସନ୍ ନାହିଁ, କିଛି ସର୍ତ୍ତ ନାହିଁ, ଯେକୌଣସି ଫରେନର ହୁଅନ୍ତୁ କିମ୍ବା ଇଣ୍ଡିଆନ୍ ହୁଅନ୍ତୁ, ତାକୁ ବାଛି ପାରିବ। କେବଳ ଗୋଟେ ସର୍ତ୍ତ, ସେଇ ଛଅଟି ଖେଳାଳିରେ ଗୋଟେ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ରହିବା ଉଚିତ। ତ ବିସିସିଆଇ ଛଅଟି ଖେଳାଳିକୁ ବାଛିବାକୁ ସୁଯୋଗ ଦେଇଛି ଫ୍ରାଞ୍ଚାଇଜିମାନଙ୍କୁ। ଆଇଦର ସେମାନେ ତିନୋଟି ବାଛିବେ, ତିନୋଟି ଆରଟିଏମ୍ କାର୍ଡ଼ ଦ୍ୱାରା କିଣିବେ, କିମ୍ବା ପାଞ୍ଚଟି ବାଛିବେ, ଗୋଟେ ଆରଟିଏମ୍ କାର୍ଡ଼ ଦ୍ୱାରା ଆଣିବେ, ସେଇଟା ତାଙ୍କର ନିଜସ୍ୱ ମତ। ନହେଲେ ଛଅଟି ଯାକ ବାଛିବେ ନାହିଁ, ସବୁ ଯାକ ଆରଟିଏମ୍ କାର୍ଡ଼ ଦ୍ୱାରା କିଣିବେ। ତ ଏଇଟା ସବୁ ଫ୍ରାଞ୍ଚାଇଜି ଉପରେ ଡିପେଣ୍ଡ କରେ, ସେମାନେ କେଉଁ ଭଳି ପ୍ଲେୟାରକୁ ରିଟର୍ନ କରୁଛନ୍ତି। ପୂର୍ବରୁ ଏକ ଆଇପିଏଲ୍ ମିଟିଂରେ ଯେଉଁଭଳି ଝଗଡ଼ା ସବୁ ହେଇଥିଲା ଭାଇ, କି ଆମକୁ ଛଅଟା ଦରକାର, ସାତଟା ରିଟେନସନ୍ ଦରକାର, ଭାଇ ବିସିସିଆଇ କହିଛି ଛଅଟା ନିଅ, ଯାହାକୁ ପାରୁଛ ନିଅ, ନୋ ଟେନସନ୍। କିନ୍ତୁ ଯେଉଁଭଳି ପ୍ଲାନ୍, ଯେଉଁଭଳି ଗେମ୍ ବିସିସିଆଇ ଖେଳିଛି, ଫ୍ରାଞ୍ଚାଇଜି ମାନଙ୍କର ଏବେ ମୁଣ୍ଡବିନ୍ଧା। ମୁଣ୍ଡବିନ୍ଧା ଏଥିପାଇଁ କହିଲି, ବିସିସିଆଇ ତ କହିଛି ଛଅଟା ପ୍ଲେୟାର ବାଛିକି ତୁମେ ରଖିପାରିବ, କିନ୍ତୁ ଯେଉଁ ଛଅଟି ଖେଳାଳି ବାଛିବ ତାଙ୍କର ଭ୍ୟାଲୁ, ତାଙ୍କର ପ୍ରାଇସ୍ ଏତେ ବଢ଼େଇଛି ଭାଇ, ଆପଣ ଶୁଣନ୍ତୁ। ଯଦି କୌଣସି ଟିମ୍ ଫାଷ୍ଟ ପ୍ଲେୟାରକୁ ବାଛିବ, ଫାଷ୍ଟ ରିଟେନସନ୍ କରିବ, ତାର ପ୍ରାଇସ୍ ହେଉଛି 18 କୋଟି। ମାନେ 18 କୋଟି ଦେଇକି ପ୍ରଥମ ପ୍ଲେୟାରକୁ ନିଜ ଟିମ୍ରେ ଆଣିପାରିବ। ସପୋଜ୍ ଯେମିତି ଦିଲ୍ଲୀ କହୁଛି, ଆମେ ଫାଷ୍ଟ ପ୍ଲେୟାର ବାଛିବୁ ରିଟେନସନ୍ରେ ରିଷଭ ପନ୍ତ, ତ ଦିଲ୍ଲୀ ଟିମ୍ ରିଷଭ ପନ୍ତକୁ 18 କୋଟି ଦେବ। ସେଇଭଳି ସେକେଣ୍ଡ ପ୍ଲେୟାର ଯାହାକୁ ବାଛିବ ତାକୁ ମିଳିବ 14 କୋଟି। ଥାର୍ଡ଼ ପ୍ଲେୟାର ଯାହାକୁ ବାଛିବ ତାକୁ ମିଳିବ 11 କୋଟି। ଏ ଯାଏଁ ତ ଠିକ୍ ଅଛି, 18 କୋଟି, 14 କୋଟି, 11 କୋଟି। କିନ୍ତୁ ଯେତେବେଳେ କୌଣସି ଫ୍ରାଞ୍ଚାଇଜି 4 ନମ୍ବର ପ୍ଲେୟାର ବାଛିବ, ତାକୁ ଦେବାକୁ ପଡ଼ିବ 18 କୋଟି, ପୁଣି ପ୍ରାଇସ୍ ବଢ଼ିଲା। ଏବଂ 5 ନମ୍ବର ପ୍ଲେୟାର ଯାହାକୁ ବାଛିବ ତାକୁ ଦେବାକୁ ପଡ଼ିବ 14 କୋଟି। ଏବଂ ଲାଷ୍ଟ 6 ନମ୍ବର ଖେଳାଳି ଯଦି କୌଣସି ଫ୍ରାଞ୍ଚାଇଜି ବାଛୁଛି, ତାକୁ ବାଛିବାକୁ ପଡ଼ିବ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର, ଯାହାକୁ ମିଳିବ 4 କୋଟି। ତ ଦେଖିବାକୁ ଗଲେ ଯଦି କୌଣସି ଟିମ୍ ଛଅଟି ଖେଳାଳି ବାଛେ, ଫାର୍ଷ୍ଟ ପ୍ଲେୟାରକୁ ଦେବ 18 କୋଟି, ସେକେଣ୍ଡକୁ 14, ଥାର୍ଡ଼କୁ 11, ପୁଣି 4 ନମ୍ବରକୁ ଦେବ 18, ପୁଣି 14, ତାପରେ 4। ଟୋଟାଲ ଗୋଟେ ଟିମ୍ର ସରିବ 79 କୋଟି ଯଦି ଛଅଟି ଖେଳାଳି ସେ ବାଛେ। ତେଣୁ ଏଥିରୁ ସ୍ପଷ୍ଟ ଯେ କୌଣସି ଟିମ୍ ଟୋଟାଲ ଛଅଟି ଖେଳାଳି ବାଛିବେ ନାହିଁ। କାହିଁକି କହୁଛି ନା, କାହିଁକିନା ଗୋଟେ ଫ୍ରାଞ୍ଚାଇଜିକୁ ମିଳିବ, ଟୋଟାଲ ବଜେଟ୍ ମିଳିବ 120 କୋଟି। ଯଦି କୌଣସି ଫ୍ରାଞ୍ଚାଇଜି ଯଦି ସବୁ ଛଅଟି ଖେଳାଳି ବାଛିଦିଏ, ତାହେଲେ 79 କୋଟି ପଳେଇଲା, ଆଉ ରହିବ 41 କୋଟି। ତ 41 କୋଟିରେ କ'ଣ ବାକି 14-15 ଜଣ ପିଲା ବାଛିପାରିବ? କାହିଁକିନା ଗୋଟେ ଟିମ୍ରେ ପାଖାପାଖି 20 ପିଲା ରହୁଛନ୍ତି। ତ ଛଅ ଜଣ ପଳେଇଲେ 79 କୋଟିରେ, ବାକି ରହିଲା 41 କୋଟି। ସେ 41 କୋଟିରେ ଭାଇ ପୁରା ଟିମ୍ ବନେଇବା ଟିକେ କଷ୍ଟକର। ତେଣୁ ମୁଁ କହିଲି, ସମସ୍ତ ଫ୍ରାଞ୍ଚାଇଜି ଆଇଦର ଦୁଇଟା ତିନିଟା ପ୍ଲେୟାର ବାଛି ପାରନ୍ତି, ଆଉ ବାକି ସବୁ ଆରଟିଏମ୍ କାର୍ଡ଼ ଦ୍ୱାରା ଚେଷ୍ଟା କରିବେ ଆଣିବା ପାଇଁ। ଏବଂ ଆରଟିଏମ୍ କାର୍ଡ଼ର ନିୟମ ମଧ୍ୟ କିଛି ମାତ୍ରାରେ ଚେଞ୍ଜ ହେଇଛି, ଯେଉଁଟାକୁ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ଭାଇ, ବିସିସିଆଇ ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ରୁଲ୍ ସବୁ ମାନେ କରିଛି। ବାସ୍, ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିକି ଯିବେ। ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଥିଲା ଯେ ଧୋନି ଆଇପିଏଲ୍ 2025 ଖେଳିବେ କି ନାହିଁ। ଆଉ ଯେଉଁଭଳି ଆଇପିଏଲ୍ର ନିୟମ ସବୁ ଲାଗୁ ହେଇଛି ଭାଇ, କନଫର୍ମ 4 କୋଟିରେ ସିଏସ୍କେ ଧୋନିଙ୍କୁ ରଖିବ ଏଜ୍ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର। କାହିଁକିନା ଧୋନି ଏ ଯାଏଁ 5 ବର୍ଷ ହେଲା କୌଣସି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ନାହାନ୍ତି। ଯେହେତୁ ନିୟମ ହେଉଛି ଯେକୌଣସି ପ୍ଲେୟାର ଲାଷ୍ଟ 5 ବର୍ଷ ଯାଏଁ କୌଣସି ବି ଇଣ୍ଡିଆ ପାଇଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ନାହିଁ, ସେ ଅନକ୍ୟାପ୍ ପ୍ଲେୟାରରେ ଯାଉଛି। ଆଉ ଧୋନି ରିଟାୟାର୍ଡ ନେଇସାରିଲେଣି 2019ରୁ। ତ ଧୋନିଙ୍କର ମଧ୍ୟ 5 ବର୍ଷ ହେଇସାରିଲାଣି ଇଣ୍ଡିଆ ପାଇଁ ନ ଖେଳିବାର। ତେଣୁ ଧୋନି ମଧ୍ୟ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାରରେ ଯିବେ। ତେଣୁ ଧୋନିଙ୍କୁ 4 କୋଟିରେ ସିଏସ୍କେ ପକ୍କା ରିଟର୍ନ କରିବ। ଇଏ ତ ଗଲା ରିଟେନସନ୍ ରୁଲ୍, ଛଅଟି ଖେଳାଳିକୁ ରଖିବା ପାଇଁ ଟିମ୍ ମାନଙ୍କୁ ଚାନ୍ସ ମିଳିଛି। ଏବେ ଜାଣିବା ଆରଟିଏମ୍ର କେମିତି ୟୁଜ୍ ହେବ, ସମସ୍ତ ଟିମ୍ କେମିତି ୟୁଜ୍ କରିବେ। ଭାଇ ଦେଖନ୍ତୁ, ପୂର୍ବରୁ ଆରଟିଏମ୍ର ୟୁଜ୍ କିଛି ଏଇଭଳି ହେଉଥିଲା। ଫର୍ ଏକ୍ଜାମ୍ପଲ୍, ଚେନ୍ନାଇ ପାଇଁ ଖେଳୁଛନ୍ତି ଜାଡ଼େଜା। ଜାଡ଼େଜାକୁ ଚେନ୍ନାଇ ଛାଡ଼ିଦେବ, ଠିକ୍ ଅଛି, ଛାଡ଼ିଦେଲା, ତାଙ୍କୁ ଅକ୍ସନରେ ପକାଇଦେଲା। ଆଉ ଯେତେବେଳେ ଅକ୍ସନ୍ ଷ୍ଟାର୍ଟ ହେଲା, ତ ଜାଡ଼େଜାକୁ ନେବା ପାଇଁ ବହୁତ ଟିମ୍ ମାଡ଼ ହେବେ। ଧର ବେଶୀ ମାଡ଼ ହେଲା ବାଙ୍ଗାଲୋର, ବାଙ୍ଗାଲୋର ଟିମ୍ ନେବାକୁ ମାଡ଼ ହେଲା। ବାଙ୍ଗାଲୋର ଟିମ୍ ଜାଡ଼େଜାକୁ ନେବ କହିଲା 15 କୋଟିରେ, ଠିକ୍ ଅଛି, 15 କୋଟିରେ ନେବ କହିଲା। ତ ଚେନ୍ନାଇ ଚାହିଁଲେ ସେଇ 15 କୋଟିରେ ବାଙ୍ଗାଲୋରରୁ ଚେନ୍ନାଇକୁ ଆଉ ଥରେ ଆଣିପାରିବ। କିନ୍ତୁ ବର୍ତ୍ତମାନ ରୁଲ୍ ଅନୁସାରେ ଯଦି କୌଣସି ଟିମ୍, ବାଙ୍ଗାଲୋର କହିଲା 15 କୋଟିରେ ଜାଡ଼େଜାକୁ ନେବ, ଚେନ୍ନାଇ କହିବ ମୁଁ 15 କୋଟିରେ ନେଇ ଆସିବି। କିନ୍ତୁ ତାପରେ ମଧ୍ୟ ବାଙ୍ଗାଲୋର ଚାହିଁଲେ 15ରୁ ତାକୁ 20 କରିବ, 17 କରିବ, ଯାହା ବି କରିବ, ତ ସେ ଭ୍ୟାଲ୍ୟୁ ମଧ୍ୟ ବାଙ୍ଗାଲୋର ବଢ଼େଇ ପାରିବ। ଆଉ ଚେନ୍ନାଇ ଜାଡ଼େଜାକୁ ନିଜ ଟିମ୍କୁ ଆଣିବାକୁ ହେଲେ ଯାହା ଭ୍ୟାଲ୍ୟୁ ବାଙ୍ଗାଲୋର ବଢ଼େଇଥିବ, ବା ସେଇଟା ଦେବାକୁ ବାଧ୍ୟ। ତ ପୂର୍ବରୁ କ'ଣ ଥିଲା ନା, ଲାଷ୍ଟ ଆମାଉଣ୍ଟ ଯାହା ଥିଲା, ଟିମ୍ ମାନେ ସେଇ ଆମାଉଣ୍ଟ ଦେଇକି ପିଲାକୁ ନିଜ ଟିମ୍କୁ ନେଇ ଆସୁଥିଲେ। କିନ୍ତୁ ଏବେ ସେମିତି ନାହିଁ। ଲାଷ୍ଟ ଆମାଉଣ୍ଟ ପରେ ମଧ୍ୟ ଅନ୍ୟ ଟିମ୍କୁ ଚାନ୍ସ ମିଳିବ ବିଡ୍ ବଢ଼ାଇବା ପାଇଁ। ତ ଭାଇ, ଏବେ ତ ବହୁତ ମଜାଦାର ହେଇଯିବ, କଣ୍ଟେଷ୍ଟ ହେବ ପିଲାଙ୍କୁ ପାଇବା ପାଇଁ। ଯେଉଁ ଯେଉଁ ଟିମ୍ ପିଲାଙ୍କୁ ଛାଡ଼ିବେ RTM କାର୍ଡ଼ରେ ଆଣିବା ପାଇଁ ପରେ ଭାବିକି, ଭାଇ, ତାକୁ ଆଣିବାକୁ ବହୁତ କାଠିକର କାଠ ହେଇଯିବ। ଦେଖିବାକୁ ଗଲେ ଭାଇ, ଏଇଥର ବହୁତ ବହୁତ ପିଲା ଅକ୍ସନରେ ଓହ୍ଲେଇବେ, କାହିଁକି ନା ଭାଇ, ଯେଉଁଭଳି ରେଟ୍ BCCI ବଢ଼େଇଛି ରିଟେନସନ୍ ରେଟ୍ଟା ଭାଇ, 18 କୋଟି, 14 କୋଟି, 11 କୋଟି, ପୁଣି 18, ପୁଣି 14। ପୂର୍ବଥର ମାନେ ପୂର୍ବରୁ ଯାହା ରିଟେନସନ୍ ରେଟ୍ ଥିଲା, ଫାର୍ଷ୍ଟ ପ୍ଲେୟାରକୁ ମିଳୁଥିଲା 15 କୋଟି, ସେକେଣ୍ଡ ପ୍ଲେୟାରକୁ ମିଳୁଥିଲା ପାଖାପାଖି 12 କୋଟି, ଥାର୍ଡ଼କୁ 9 କୋଟି, ଫୋର୍ଥକୁ 6 କୋଟି, ଏମିତି କିଛି ମିଳୁଥିଲା। ଏବେ ଭାଇ, ଫାର୍ଷ୍ଟକୁ 18 ଦିଅ, ତାପରେ 14 ଦିଅ, ତାପରେ 11 ଦିଅ, ଆଉ ଚାହୁଁଛ ତାକୁ ପୁଣି 18 ଦିଅ, ପୁଣି 14 ଦିଅ। ଭାଇ, ହାଇଦ୍ରାବାଦ ଟିମ୍ ଯିଏକି ବେଶୀ ଚାହୁଁଥିଲା କି ଆମକୁ ଛଅଟା ରିଟେନସନ୍ ମିଳୁ, ସାତଟା ରିଟେନସନ୍ ମିଳୁ, ଏବେ ନିଅ। ଏବେ ରିଟର୍ନ କରିବାକୁ ହେଲେ 10 ଥର ଭାବିବାକୁ ପଡ଼ିବ ଭାଇ, କାହାକୁ ରଖିବ, କାହାକୁ କାଢ଼ିବ। ଭାଇ, ଏଥର କହିଲି ନା, ଏଥର ମେଗା ଅକ୍ସନରେ ବହୁତ ବହୁତ ପ୍ଲେୟାର ଓହ୍ଲେଇବେ ଆଉ ମାଡ଼ ଏମିତି ହେବେ ଭାଇ, ମୁଣ୍ଡ ଖରାପ। ଆଉ BCCI ଏହା ମଧ୍ୟ ସମସ୍ତ ଟିମ୍କୁ ଜଣେଇଛି, ଅକ୍ଟୋବର 31 ସନ୍ଧ୍ୟା 5 ସୁଦ୍ଧା ସମସ୍ତ ନିଜ ନିଜ ରିଟେନ୍ ଲିଷ୍ଟ BCCIକୁ ଦେବେ, ଯାହାଦ୍ୱାରା ଫାଇନାଲାଇଜ୍ ହେଇଯିବ କେଉଁ ଟିମ୍ କାହାକୁ ରଖିଛି, କାହାକୁ ଛାଡ଼ିଛି, ସବୁ ଫାଇନାଲାଇଜ୍ ହେଇଯିବ। ତ ଭାଇ, ଆଉ 2 ଦିନରେ ସବୁ ଫାଇନାଲାଇଜ୍ ହେଇଯିବ, ଆମକୁ ଜାଣିବାକୁ ମିଳିଯିବ କିଏ ରହିବ, କିଏ ଯିବ। ଆଗାମୀ 2-3 ଦିନ ଭାଇ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏଇଭଳି କିଛି ନିୟମକୁ ବାଦ ଦେଲେ ମଧ୍ୟ BCCI କିଛି ଭଲ ଭଲ ପଦକ୍ଷେପ ନେଇଛି। ଯେମିତି ଯେଉଁ କୌଣସି ଖେଳାଳି ଯଦି IPLରେ ଗୋଟିଏ ମ୍ୟାଚ୍ ଖେଳୁଛି, ତାକୁ ମିଳିବ 7,50,000 ଟଙ୍କା। ମାନେ ପ୍ରତି ଗେମ୍ରେ ଗୋଟେ ପ୍ଲେୟାର ପାଇବ 7.5 ଲାକ୍ସ ରୁପିସ୍। ତ ଯଦି ସେ ପିଲା ଟୋଟାଲ ସମସ୍ତ ମ୍ୟାଚ୍ ଲିଗ୍ରେ ଖେଳିଦିଏ, 14ଟି ମ୍ୟାଚ୍, ତାହେଲେ ତାକୁ 7.5 ଲାଖ ପ୍ରତି ମ୍ୟାଚ୍ରେ ତ ମିଳିବ, ତା ବାଦ 1.5 କୋଟିର ଏକ ଆଡ଼ିସନାଲ୍ ବୋନସ୍ ମଧ୍ୟ ମିଳିବ। ତ ଭାଇ, ଯେଉଁ ପ୍ଲେୟାର ବହୁତ ଫିଟ୍, ସବୁ ମ୍ୟାଚ୍ ଖେଳିପାରିବ, ଭାଇ, ତାକୁ ତା ପାଇଁ ତ ଲାଭ ହିଁ ଲାଭ। ଯେମିତିକି ଜାଡ଼େଜା, ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ସବୁ ଫିଟ୍ ପ୍ଲେୟାର, ପ୍ରାୟ ସମସ୍ତ ମ୍ୟାଚ୍ ଖେଳନ୍ତି। ତ ଏମାନଙ୍କୁ ଯିଏ ଖେଳିବ ଟୋଟାଲ୍ 14ଟି ମ୍ୟାଚ୍, ତାକୁ 7.5 ଲାଖ ପର୍ ଗେମ୍ ତ ମିଳିବ ମିଳିବ, ୱିଥ୍ ଏକ 1.5 କୋଟିର ଆଡ଼ିସନାଲ୍ ବୋନସ୍ ମଧ୍ୟ ମିଳିବ। ଇଏ ତ ହେଲା କିଛି ସୁନ୍ଦର ପଦକ୍ଷେପ, ଖେଳାଳିମାନେ ଲାଭବାନ ହେବେ। ଏହା ବାଦ BCCI କିଛି କଡ଼ା ପଦକ୍ଷେପ ମଧ୍ୟ ନେଇଛି ବିଦେଶୀ ଖେଳାଳିମାନଙ୍କ ପାଇଁ। ଏବେ ଯେଉଁ ମେଗା ଅକ୍ସନ୍ ହେବାକୁ ଯାଉଛି, ଯଦି କୌଣସି ଖେଳାଳି ମେଗା ଅକ୍ସନ୍ରେ ନିଜ ନାଁକୁ ରେଜିଷ୍ଟର ନ କଲା, ତାହେଲେ ଭାଇ ତୁ ଆର ବର୍ଷ ଭୁଲିଯା, BCCI ଏଇଭଳି କହିଛି। ତେଣୁ ଯଦି କୌଣସି ଖେଳାଳି ମେଗା ଅକ୍ସନ୍ରେ ନିଜ ନାଁକୁ ରେଜିଷ୍ଟର ନ କଲା, ଭାଇ, ସେ ଆର ବର୍ଷ ମଧ୍ୟ ଭୁଲିଯିବ IPL ଖେଳିବା। ଆଉ ଏକ ପଦକ୍ଷେପ ହେଉଛି, ଯେଉଁ ବିଦେଶୀ ଖେଳାଳିମାନେ ମାନେ ଅକ୍ସନ୍ରେ କିଣା ହେଇସାରିଲା ପରେ କହୁଛନ୍ତି ଆମର ଏଇଟା ହେଇଗଲା, ଆମର ସେଇଟା ହେଇଗଲା, ମୋର ହେଲ୍ଥ ଇସ୍ୟୁ, ମେଣ୍ଟାଲ ଇସ୍ୟୁ, ଏଇ ଯେଉଁ ଜିନିଷ କହିକି ଯେଉଁ ପଳାଉଛନ୍ତି, ଯଦି ସେମିତି କିଛି ଏଇଥର ଦେଖିବାକୁ ମିଳିଲା, ତାହେଲେ ଭାଇ 2 ବର୍ଷ ତାଙ୍କୁ ବ୍ୟାନ୍। ମାନେ 2 ବର୍ଷ ପାଇଁ ସେମାନେ IPL ଖେଳିପାରିବେ ନାହିଁ। ଅକ୍ସନ୍ରେ ଯଦି ତାଙ୍କୁ କିଣା ହେଇଯାଇଛି, ତାହେଲେ ଖେଳିବେ, ନହେଲେ 2 ବର୍ଷ ବସନ୍ତୁ। ଯେଉଁ କହୁଛନ୍ତି ଆମେ ଠିକ୍ ନାହିଁ, ଆମକୁ ଭଲ ଲାଗୁନି, ଆମକୁ ଆମର ମେଣ୍ଟାଲ ଷ୍ଟେଟ୍, ଯେଉଁ ଆଜିକାଲି ବେଶୀ ଚର୍ଚ୍ଚାରେ ରହୁଛି, ମାନସିକ ପରିସ୍ଥିତି, ଏସବୁ ଜିନିଷ ଯେଉଁଟାକି ହଁ ଠିକ୍, ଏଇ ବିଷୟରେ ଧ୍ୟାନ ଦେବା ଉଚିତ, ଦେବା କଥା। କିନ୍ତୁ BCCI କହିଦେଇଛି, ଯିଏ ଅକ୍ସନ୍ରେ କିଣାଲା ପରେ ଯଦି ଏମିତି କିଛି କହେ, ସେ 2 ବର୍ଷ ବିଦେଶୀ ଖେଳାଳି ବ୍ୟାନ୍ ଖାଇବ ହିଁ ଖାଇବ। ଆଉ ରହିଲା ମେଗା ଅକ୍ସନ୍ କଥା, ଭାଇ, ମେଗା ଅକ୍ସନ୍ ନଭେମ୍ବର ମଝିରେ କିମ୍ବା ନଭେମ୍ବର ଲାଷ୍ଟରେ ହେଇଯିବ। ତ ଭାଇ, ଏବେ ତ 2025 IPLଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏବେ ତ ଅକ୍ସନ୍ର ମାରାମାରି ଚାଲିବ, ନାଇଁ, ରିଟେନସନ୍ର ମାରାମାରି ଚାଲିବ, ତାପରେ ଅକ୍ସନ୍ର ମାରାମାରି ଚାଲିବ। ତ ବହୁତ କିଛି ଚେଞ୍ଜେସ୍ ହେଇପାରେ ଆଗକୁ। କିନ୍ତୁ ଭାଇ, ସବୁଠୁ ବଡ଼ କମେଡ଼ି ହେଇଗଲା, BCCI ପୁରା ପ୍ରାଙ୍କ କରିଦେଲା ଫ୍ରାଞ୍ଚାଇଜିମାନଙ୍କ ସହ। ଯେଉଁ ଫ୍ରାଞ୍ଚାଇଜି ମାନେ କହୁଥିଲେ ଆମକୁ ଛଅଟା ଖେଳାଳି ଦରକାର, ପାଞ୍ଚଟା ଦରକାର, ଛଅଟା ଦରକାର, BCCI କହିଲା ନିଅ, ଛଅଟା ନିଅ, କିନ୍ତୁ ଏତିକି ଏତିକି ପଇସା ଦେଇକି ନିଅ। ଆଉ ମନେ ରଖ, ତୁମର ବଜେଟ୍ ହେଉଛି, ତୁମର ପର୍ସ ହେଉଛି 120 କୋଟି, ନିଅ, ଯାହା ନେଉଛ ନିଅ, ବାକି ମୁଁ ଜାଣିନି 120 କୋଟି ତୁମେ କେମିତି ୟୁଜ୍ କରିବ, କ'ଣ କରିବ। ତ ଏବେ ତ ଯେଉଁ ମୋତେ ବେଶୀ ମାନେ ଭାବିବାକୁ ପଡ଼ୁଛି କି ହାଇଦ୍ରାବାଦ ଟିମ୍ କେଉଁ ଛଅଟା ଖେଳାଳିକି ବାଛିବ। ଭାଇ, ବର୍ତ୍ତମାନ ତାକୁ ତ ବହୁତ ଟଫ୍ ହେଇଯିବ। ଯଦି ଛଅଟା ଖେଳାଳି ହାଇଦ୍ରାବାଦ ବାଛେ, ବାକି ଟିମ୍ ବନେଇବା ତ ଭାରି କଷ୍ଟ ତାଙ୍କୁ ହେଇଯିବ। ତେଣୁ ଦେଖାଯାଉ। RTM ବି ରୁଲ୍ ମଧ୍ୟ କିଛି ଏମିତି ହେଇଛି ଭାଇ, ଅଦର ଟିମ୍ ଯିଏ ବିଡ୍ ଲଗେଇବ, ସେ RTM card use ପରେ ମଧ୍ୟ ବିଡ୍ ବଢ଼େଇ ପାରିବ। ତ ଭାଇ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏଇଥରର IPL। ବାକି ଏସବୁକୁ ବାଦ ଦେଲେ ସବୁଠୁ ବଡ଼ କଥା, ଧୋନି ଏଥର ମଧ୍ୟ IPL ଖେଳିବେ। ଭାଇ, ଧୋନିଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ଏତେ, ଫେସ୍ ଭ୍ୟାଲ୍ୟୁ ଏତେ ଯେ ମାନେ BCCI ପୁରା ରୁଲ୍ ରେଗୁଲେସନ୍ ଚେଞ୍ଜ କରିଦେଲା ଧୋନିଙ୍କ ପାଇଁ। ଧୋନି IPL ଖେଳନ୍ତୁ, କାହିଁକିନା ପଇସା ବି TRP ପାଇଁ ମିଳିବ। ତ କିଛି ଏଇଭଳି ଇନଫର୍ମେସନ୍ ଥିଲା ଯାହା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଏବେ ତ ଇଣ୍ଡିଆର ମ୍ୟାଚ୍, ଭାଇ, କ'ଣ କହିବି ଆଉ, ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ତ ଡ୍ର ହିଁ ହେବ।
3 ଦିନ ଖେଳ ବାତିଲ ହେଇସାରିଲାଣି। ସେଇ 107 ରନ୍ରେ ବାଂଲାଦେଶ ଅଛି ତିନିଟା ୱିକେଟ୍ ହରେଇକି। ତ ଏଇ ମ୍ୟାଚ୍ଟି ବାତିଲ ହେଇଯିବ। ଇଣ୍ଡିଆ 1-0ରେ ସିରିଜ୍ ଜିତି ନେଇଯିବ। ଏବେ ସମ୍ପୂର୍ଣ୍ଣ ଫୋକସ୍ ଟି20 ସିରିଜ୍ ଉପରେ। ଦେଖାଯାଉ କ'ଣ ହେଉଛି। ବାକି ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ବାଏ। ଆପଣ ଲାଷ୍ଟ କ୍ଲିପ୍ର ମଜା ନିଅନ୍ତୁ।
खाएगा? मुझे भी दोगे समोसा?
मेरा दोस्त खाएगा।
और?
और मैं खाऊंगा।
तुम खाओगे?